ଚାଲିପାରୁନି ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ। 3 ଦିନ ଧରି ଗୃହରେ ଲାଗି ରହିଛି ଅଚଳାବସ୍ଥା। ଏସ୍ସିବି ଅଗ୍ନିକାଣ୍ଡ ପ୍ରସଙ୍ଗରେ ବିରୋଧୀ ବିଜେଡି ଓ କଂଗ୍ରେସ ସଦସ୍ୟଙ୍କ ହୋହଲ୍ଲା। ଆଜି ବିଭିନ୍ନ ବିଭାଗର ଖର୍ଚ୍ଚ ଦାବି ଉପରେ ଆଲୋଚନା। ଆସୁଛି ବଡ଼ ବର୍ଷା। ଆନ୍ଧ୍ର ଉପକୂଳ ଏବଂ ପାର୍ଶ୍ୱବର୍ତ୍ତୀ ୟାନମ ଉପରେ ଘୂର୍ଣ୍ଣିବଳୟ ପ୍ରଭାବରେ ଆଗାମୀ 7 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଜି 6 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ରାଜଧାନୀର ରାଜରାସ୍ତାରେ ପାଚିକା। ଆଜି ତୃତୀୟ ଦିନରେ ଆନ୍ଦୋଳନ। ସମାନ କାମକୁ ସମାନ ଦରମା ସହିତ 7 ଦଫା ଦାବିରେ ଲୋୟର ପିଏମ୍ଜିରେ ଗର୍ଜନ। ଦାବି ପୂରଣ ନହେଲେ ଆନ୍ଦୋଳନ ଆହୁରି ତୀବ୍ର କରିବାକୁ ଚେତାବନୀ ଦେଲା ସଂଘ। ମଧ୍ୟପ୍ରାଚ୍ୟ ଯୁଦ୍ଧର 21 ଦିନରେ ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ବଡ଼ ବୟାନ। କହିଲେ, ଖୁବ୍ ଶୀଘ୍ର ସରୁଛି ଯୁଦ୍ଧ, ଜିତୁଛି ଇସ୍ରାଏଲ। ହ୍ରାସ ପାଉଛି ଇରାନର ସାମରିକ ଶକ୍ତି। ସେପଟେ ଆମେରିକା ଯୁଦ୍ଧ ଜାହାଜକୁ ପୁଣି ନିଶାନା କଲା ଇରାନ। କୋରାପୁଟ ଜିଲ୍ଲା ଲମତାପୁଟରେ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ରାସ୍ତାକଡ଼ ଗଛରେ ପିଟି ହେଲା କାର୍, 2 ଜଣଙ୍କର ମୃତ୍ୟୁ। ନନ୍ଦପୁର ପାଡୁଆ ରାସ୍ତା ନିକଟରେ କାର୍ ଯୋଗେ ଘରକୁ ଫେରୁଥିବା ବେଳେ ଦୁର୍ଘଟଣା। ଶୀଘ୍ର ପଇଠ କରିଦିଅନ୍ତୁ ଗାଡ଼ି ବକାୟା ଚାଲାଣ, ମିଳୁଛି ବଡ଼ ରିହାତି। ବକାୟା ଇ ଚାଲାଣରେ 50% ରିହାତି। ଜାତୀୟ ଲୋକ ଅଦାଲତରେ ପଇଠ ପାଇଁ ମିଳିବ ସୁବିଧା। ଟ୍ରାଫିକ୍ ଜରିମାନା ନେଇ ରାଜ୍ୟ ଗୃହ ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ଏବଂ ଆଜି ବିଶ୍ୱ ପଖାଳ ଦିବସ। ଢାବାଠାରୁ ପଞ୍ଚତାରକା ହୋଟେଲ ପର୍ଯ୍ୟନ୍ତ ସବୁଠି ପଖାଳର ମହକ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପାଖେ ବି ଲାଗି ହେଉଛି ପଖାଳ ଭୋଗ। ଶ୍ରୀ ଜଗନ୍ନାଥଙ୍କର ଖୁବ୍ ପ୍ରିୟ ପଖାଳ।